କଟକ ତିଗିରିଆ ଏଟିଏମ୍_ଭ୍ୟାନ_ଲୁଟ୍_ଘଟଣାରେ_ଏଯାଏ_ପୋଲିସର_ହାତ_ଖାଲି। ପୋଲିସ କାହାକୁ ଏଯାଏ ଧରିପାରିନାହିଁ। ଗତକାଲି ଅପରାହ୍ନରେ ଏହି ଘଟଣା ଘଟିଥିଲା। ମାରଣାସ୍ତ୍ର ଏବଂ ବନ୍ଧୁକ ଦେଖାଇ ତିଗିରିଆ ଥାନା ଗୋଡ଼ିଝରିଆ ନୂଆ ସଡ଼କ ରାସ୍ତାରେ ଲୁଟ୍ ହୋଇଥିଲା। ଡ୍ରାଇଭରଙ୍କୁ ବନ୍ଧୁକ ଦେଖାଇ ଭ୍ୟାନ୍ରୁ 1.5 କୋଟିରୁ ଅଧିକ ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଡ୍ରାଇଭର କହିଛନ୍ତି, ସ୍କର୍ପିଓ, ବାଇକ୍ ଏବଂ ସ୍କୁଟିରେ ଆସିଥିଲେ 6ରୁ 7 ଜଣ ଦୁର୍ବୃତ୍ତ। ସମସ୍ତେ ମାସ୍କ ପିନ୍ଧିଥିଲେ। ବନ୍ଧୁକ ଦେଖାଇ ଭ୍ୟାନ୍ରୁ 1.5 କୋଟିରୁ ଅଧିକ ଟଙ୍କା ନେଇଯାଇଥିଲେ। ଆଠଗଡ଼ର ବିଭିନ୍ନ ପ୍ରବେଶ ପଥରେ ନାକାବନ୍ଦୀ କରି ପୋଲିସ ତନାଘନା କରିଥିଲେ ବି ଲୁଟେରାଙ୍କର କିନ୍ତୁ ଟେର୍ ପାଇନାହିଁ। ସିଧାସଳଖ ଭାବରେ ତିଗିରିଆରୁ ଆମ ସହଯୋଗୀ ନୀଳକଣ୍ଠ ଦୋରା ଆମ ସହିତ ଉପସ୍ଥିତ ରହୁଛନ୍ତି। ନୀଳକଣ୍ଠ, କୋଉ କୋଉ ଦିଗକୁ ନେଇକରି ଖାସ କରି ବର୍ତ୍ତମାନ ଯାଞ୍ଚ କରାଯାଉଛି ବା ତନାଘନା ଚାଲିଛି ପୋଲିସ ତରଫରୁ? କାରଣ ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପାଖାପାଖି 6-7 ଜଣ ଥିଲେ, ତ 6-7 ଜଣ ସ୍ଥାନୀୟ ଅଞ୍ଚଳର ବାହାରୁ ଆସିଥିଲେ, ଟାର୍ଗେଟ କରାଯାଇଥିଲା, କେମିତି ହେଇଥିଲା? ପୋଲିସ ପାଖରେ ପ୍ରାଥମିକ ଭାବରେ ଥିଓରି କଣ ଇଏ ପୁରା ଘଟଣାକୁ ନେଇ?
ଦେଖନ୍ତୁ ସୁନନ୍ଦନ, ଘଟଣା ଘଟିବାର ପାଖାପାଖି 12ରୁ 14 ଘଣ୍ଟା ଗଲା ପରେ ମଧ୍ୟ ଏବେ ବି ପୋଲିସ ହାତ ଖାଲି। କାରଣ ଯୋଉଭଳି ଭାବରେ ସେମାନେ ଲୁଟ୍ କରିଛନ୍ତି, ଦେଖନ୍ତୁ ସେଇ ଯୋଉ ଜାଗା ଗୋଡ଼ିଝରିଆ ଏବଂ ନୂଆ ସଡ଼କ ରାସ୍ତା, ସେଇଠାରୁ ସିଏ ଏକ ବର୍ଡର ରାସ୍ତା, ସେଇଠାରୁ ଭାପୁର ବା ଢେଙ୍କାନାଳ ଥାନା ଅଛି ଏବଂ ସେଠାରୁ ଆଠଗଡ଼ ଥାନା ଏବଂ ତିଗିରିଆ ଥାନା, ତିନି ତିନିଟା ଥାନାର ଯୋଉ ସୀମା ରହିଛି, ସେଇଠାରେ ମାତ୍ର 2 କିଲୋମିଟର ଦୂରରେ ଲୁଟେରା ମାନେ ଏଟିଏମ୍ ଭ୍ୟାନକୁ ଅଟକାଇଥିଲେ ଏବଂ ତା ଭିତରୁ ଟଙ୍କା ନେବାର ସଫଳ ହେଇଥିଲେ। ଏ ଘଟଣାରେ ପାଖାପାଖି 1 କୋଟି 73 ଲକ୍ଷ ଟଙ୍କା ସେମାନେ ଲୁଟି ନେଇଛନ୍ତି, ଯାହା ଯୋଉ ଲୋଡର ବୟ ସୂଚନା ଦେଇଛନ୍ତି। ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛି, ଯେମିତିକି ଆଠଗଡ଼ର ବିଭିନ୍ନ ପ୍ରବେଶ ପଥକୁ ନାକାବନ୍ଦୀ କରି ରାତି ତମାମ କାଲି ଯାଞ୍ଚ କରାଯାଇଛି। ଏବଂ ଯୋଉ ଗ୍ରାମାଞ୍ଚଳ ଏସପି ଯାହା ସୂଚନା ଦେଉଥିଲେ, 3ଟି ଟିମ୍ କରି ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଛି, ତାହାକୁ ରାତି ଭିତରେ ଅପଡେଟ କରାଯାଇ 5ଟି ଟିମ୍ ଗଠନ କରାଯାଇଛି। ଯୋଉ ଏଟିଏମ ରେ ଯୋଉ କର୍ମଚାରୀ ମାନେ ଥିଲେ, ଯୋଉ ସିକ୍ୟୁରିଟି ଭ୍ୟାଲ୍ୟୁ ସଂସ୍ଥାର ଯୋଉ କର୍ମଚାରୀ ଥିଲେ, ସେମାନଙ୍କୁ ଅଟକ ରଖି ରାତି ତମାମ ପଚରାଉଚରା କରାଯାଇଛି। ଏବଂ ପୂର୍ବତନ ଯୋଉ ସିକ୍ୟୁରିଟି ଗାର୍ଡ ଥିଲେ, ତାଙ୍କୁ ସିକ୍ୟୁରିଟି ଭ୍ୟାଲ୍ୟୁର ଯୋଉ ପୂର୍ବତନ ସିକ୍ୟୁରିଟି ଗାର୍ଡ ଏଟିଏମ୍ ଭ୍ୟାନରେ ଥିଲେ, ତାଙ୍କୁ ଯଦିଓ ଚାକିରିରୁ ବାହାର କରିଦିଆଯାଇଥିଲା, ତାଙ୍କର ମଧ୍ୟ ସନ୍ଦେହ ଉପୁଜିଛି, ଯୋଉଥିପାଇଁ ପୂର୍ବତନ ସିକ୍ୟୁରିଟି କର୍ମଚାରୀକୁ ରାତିରେ ମଧ୍ୟ ଉଠାଇ ଆଣି ତିଗିରିଆ ପୋଲିସ ପଚରାଉଚରା କରୁଛି। ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି, କିନ୍ତୁ ସଫଳ ପାଇନି ପୋଲିସ। ଏବେ ବି ପୋଲିସ ହାତ ଖାଲି। ଏକ ବଡ ଧରଣର ଲୁଟ୍ କରିବାରେ ସଫଳ ହୋଇଛନ୍ତି ଲୁଟେରା। ପାଖାପାଖି ଏଟିଏମ୍ ଭ୍ୟାନକୁ ଅଟକାଇ କୋଟିଏ 73 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସୁନନ୍ଦନ,
ତ ବର୍ତ୍ତମାନ ଯେମିତି ଆପଣ କହିଲେ ଯେ ପୋଲିସ ବିଭିନ୍ନ ଦିଗକୁ ନେଇକରି ତଦନ୍ତ କରୁଛି, ଗୋଟେ ଦିଟା କଥା ଆମେ ଜାଣିବା ପାଇଁ ଚାହିଁବୁ ଯେ ପୋଲିସ ବର୍ତ୍ତମାନ ସୁଦ୍ଧା ଏମିତି କିଛି ସୁରାଗ ପାଇଲାଣି କି ଏ ପିଲାମାନେ ବା ଯୋଉମାନେ ଏଇ କାଣ୍ଡ ଭିଆଇଛନ୍ତି, ଏ ଦୁର୍ବୃତ୍ତମାନେ ଇଏ କୋଉଠୁ ଆସିଥିଲେ, କେମିତି ୟାଙ୍କର ପ୍ଲାନିଂ ଥିଲା, ସେ ବାବଦରେ କିଛି ସ୍ପଷ୍ଟତା ପୋଲିସକୁ ମିଳିଲାଣି କି? କିଛି ସୁରାଗ ପୋଲିସ ହାତରେ ଲାଗିଲାଣି କି?
ଦେଖନ୍ତୁ ସୁନନ୍ଦନ, ଯଦିଓ ତଦନ୍ତ ଚାଲିଛି, ସିଧାସଳଖ କୌଣସି ଖୋଲିକି ପୋଲିସ ତଦନ୍ତ କଥା କହୁନାହିଁ। ତେବେ ଆମେ ଯାହା ପୋଲିସଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ଅନୁମାନ କରାଯାଉଛି, ୟା ପୂର୍ବରୁ ମଧ୍ୟ 2 ବର୍ଷ ତଳେ ଗୋଟିଏ ଆଠଗଡ଼ରୁ ଏଟିଏମ୍ ଭ୍ୟାନ ସମାନ ଭାବରେ ଲୁଟ୍ ହେଇଥିଲା। ସେତେବେଳେ ଏଟିଏମ୍ ଭ୍ୟାନଟିକୁ ଲୁଟି ନେଇଥିଲେ ଏବଂ ଯେହେତୁ ଏଟିଏମ୍ ଭ୍ୟାନରେ ଜିପିଏସ୍ ଲାଗିଥିଲା, ପୋଲିସ ଟ୍ରାକ୍ କରି ପହଞ୍ଚିବାର ସଫଳ ହେଇଥିଲା। କିନ୍ତୁ ଏଥର ଯୋଉ ଏଟିଏମ୍ ଭ୍ୟାନ ଟଙ୍କା ଲୁଟ୍ ହେଇଛି, ଏଥର ଏଟିଏମ୍ ଭ୍ୟାନକୁ ଲୁଟି ନାହାନ୍ତି, ଏଟିଏମ୍ ଭ୍ୟାନକୁ ଅଟକାଇ
ପୋଲିସ ଡାଳେ ଡାଳେ ତ ଲୁଟେରା ପତ୍ରେ ପତ୍ରେ। ଆଉ ଏଟିଏମ୍ କୁ ଯାଇ ଲୁଟ୍ ନାହିଁ, ସିଧାସଳଖ ଭାବରେ ଗାଡ଼ି ଅଟକେଇ ଏବଂ ଇଏ ପୁରା ଡ୍ରାମାଟାଇଜଡ ଆମେ କହିବା, ଫିଲ୍ମର ସିକ୍ୱେନ୍ସ କହିଲେ କିଛି ଭୁଲ ହବନି ଏବଂ ପୋଲିସକୁ ସିଧାସଳଖ ଭାବରେ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ କହିଲେ ବି ଅତ୍ୟୁକ୍ତି ହବନି। ନୀଳକଣ୍ଠ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।